ବିଜେପିରେ ଶରଣାର୍ଥୀ ପାଲଟିଥିବା ନେତାଙ୍କର ଭବିଷ୍ୟତ କ'ଣ? କଟକ ରାଜନୀତିକୁ ଯଦି ଆପଣ ଦେଖିବେ ଯେ ଏକଦା ବିଜେଡିର ଯେଉଁମାନେ ବଡ଼ ଚେହେରା ଥିଲେ, ସେମାନେ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ପ୍ରଭାତ ବିଶ୍ୱାଳ, ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ଭଳି ବଡ଼ ବଡ଼ ନେତାମାନେ ଏବେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଏବଂ ଏ ଚର୍ଚ୍ଚା ହେଉଛି ଯେ ଆଗକୁ ପ୍ରକାଶ ବେହେରା ବି ଭାରତୀୟ ଜନତା ପାର୍ଟିକୁ ଫେରି ଆସିପାରନ୍ତି ଏବଂ ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ ଏମାନେ ବି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏମାନଙ୍କର ଭବିଷ୍ୟତ ଭାରତୀୟ ଜନତା ପାର୍ଟିରେ ସୁରକ୍ଷିତ ରହିବ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ମୁଁ କାହିଁକି ପଚାରିଲି ଯେ ନେତାମାନଙ୍କୁ ସମ୍ଭବତଃ ଲାଗିଛି ଯେ ବିଜୁ ଜନତା ଦଳରେ ଏମାନଙ୍କର ରାଜନୈତିକ ଭବିଷ୍ୟତ ଆଉ ଆଗକୁ ବଢ଼ିପାରିବ ନାହିଁ, ସେଇଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟିର ଶରଣରେ ପଶିଛନ୍ତି। ଯେଉଁଥିପାଇଁ କିଛି କିଛି ଯେଉଁ ରାଜନୈତିକ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ଏମାନଙ୍କୁ ଶରଣାର୍ଥୀ ନେତା ବୋଲି କହୁଛନ୍ତି ବା ଯେଉଁମାନେ ଏବେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ସାମିଲ ହେଇଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ଉଠାଉଛନ୍ତି। କାହିଁକି ଆମେ ଆଗରୁ ଦେଖିଛେ ଯେ ଦାମ ରାଉତଙ୍କ ଭଳି ଜଣେ ବଡ଼ ନେତା ବିଜେଡି ଛାଡ଼ିଥିଲେ, ବିଜେପିରେ ସାମିଲ ହେଇଥିଲେ, ଯେତେବେଳେ ନିର୍ବାଚନ ହାରିଗଲେ ଭାରତୀୟ ଜନତା ପାର୍ଟିରେ ତାଙ୍କର ସେତେ ଗୁରୁତ୍ୱ ରହିଲା ନାହିଁ। ମମତା ମହାନ୍ତ ସିଏ ବି ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ, ବିଜେପିରୁ ପୁଣି ଥରେ ରାଜ୍ୟସଭାକୁ ଗଲେ। ତାଙ୍କର କାର୍ଯ୍ୟକାଳ ସରିବା ପରେ ମମତା ମହାନ୍ତଙ୍କର ବିଜେପି ରାଜନୀତି ହେଉ, ରାଜ୍ୟ ରାଜନୀତି ହେଉ, ସେମିତି କିଛି ଗତିବିଧି ଆମେ ଲକ୍ଷ୍ୟ କରିପାରୁନାହୁଁ। କେବଳ ସେତିକି ନୁହଁ, ବିଜୟ ମହାପାତ୍ରଙ୍କ ଭଳି ଓଡ଼ିଶାର ଭେଟରାନ ଲିଡର ବି ଦିନେ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ସମୟକ୍ରମେ ତାଙ୍କର ବି ଗୁରୁତ୍ୱ ଭାରତୀୟ ଜନତା ପାର୍ଟିରେ ରହିଲା ନାହିଁ। ପ୍ରସନ୍ନ ପାଟଶାଣୀଙ୍କ କଥା ନେଇପାରିବେ, ମୟୂରଭଞ୍ଜର ରାଜା ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଥିଲେ, ତାଙ୍କର ମଧ୍ୟ ରାଜନୈତିକ ଗତିବିଧି ବିଜେପିରେ ସେତେ ଆପଣ କହିବେ ଯେ ଆଖି ଦୃଷ୍ଟିଆ ନୁହଁ। ଆଉ ଜଣେ ବଡ଼ ନେତାଙ୍କ କଥା କହୁଛି ଯେ ପ୍ରଦୀପ ପାଣିଗ୍ରାହୀ, ଯେତେବେଳେ ସେ ବିଜେଡିରେ ଥିଲେ ବା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡିକୁ ସେ ବିରୋଧ କଲେ, ବିଧାୟକ ଭାବେ ଯେତେବେଳେ ଥିଲେ, ରାଜ୍ୟ ରାଜନୀତିରେ ତାଙ୍କର ଗୁରୁତ୍ୱ ଥିଲା, ଲୋକେ ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ଶୁଣୁଥିଲେ, ରାଜ୍ୟ ରାଜନୀତିରେ ତାଙ୍କର ଗତିବିଧିକୁ ନେଇ ଚର୍ଚ୍ଚା ହେଉଥିଲା। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ, ଲୋକସଭାକୁ ଗଲେ, ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ପ୍ରଦୀପ ପାଣିଗ୍ରାହୀଙ୍କର ଗତିବିଧି ବା ସକ୍ରିୟତା ମଧ୍ୟ ସେତେ ମାତ୍ରାରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଅତୀତରେ ଦେଖିବାକୁ ମିଳିଛି ଯେଉଁମାନେ ଅନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସମୟକ୍ରମେ ବିଜେପିରେ ସେମାନଙ୍କର ଗୁରୁତ୍ୱ ହ୍ରାସ ପାଇଛି ଏବଂ ଯେଉଁମାନେ ପୁରୁଣା ନେତା ବିଜେପି ସହିତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଆରମ୍ଭରୁ ବିଜେପି ସହିତ ଅଛନ୍ତି, ସେମାନଙ୍କୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଅନେକ ସୁଯୋଗ ଦେଇଛି। ଏବେ ଫେରିବା କଟକ ପ୍ରସଙ୍ଗ। କଟକରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠାରୁ ଟାଣୁଆ ନେତା କିଏ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗ ଭିତରେ ଯାହା ଗ୍ରାଉଣ୍ଡରୁ ଖବର ଅଛି ଯେ ଯିଏ ସୁକାନ୍ତ ବିଶ୍ୱାଳ ରହିଛନ୍ତି ଜିଲ୍ଲାର ସଭାପତି, ସିଏ ବର୍ତ୍ତମାନ କଟକରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ଟାଣୁଆ ନେତା ଏବଂ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଛନ୍ତି, ବିଜେପିରେ ସାମିଲ ଅଛନ୍ତି, ଲୋକସଭାର ସିଏ ସାଂସଦ ରହିଛନ୍ତି କଟକର, ସିଏ ବି ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା। ଦେବାଶିଷ ସାମନ୍ତରାୟଙ୍କର ବି ପ୍ରଭାବ ରାଜନୀତିରେ ରହିଛି, ସିଏ ଏବେ ବିଜେପିରେ, ତାଙ୍କୁ ନେଇକି ଆଲୋଚନା ହେଉଛି। ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣେ ସଂଗଠକ, ସିଏ ଏବେ ଭାରତୀୟ ଜନତା ପାର୍ଟିରେ। କଟକ ଚୌଦ୍ୱାର, କଟକ ସଦର, କଟକ ବାରବାଟୀରେ ବିଜେପି ଆହୁରି ମଜବୁତ ହେବ, ଏନେଇ ଚର୍ଚ୍ଚା ହେଉଛି। ୟାରି ଭିତରେ କିଛି ରାଜନୈତିକ ବିଶେଷଜ୍ଞ ଏ ପ୍ରଶ୍ନ ଉଠେଇଛନ୍ତି, ଯେଉଁମାନେ ପୁରୁଣା ନେତା ଥିଲେ କଟକ ଜିଲ୍ଲାରେ, ଯେମିତିକି ଶ୍ରୀତମଙ୍କ କଥା କୁହନ୍ତୁ, ଶ୍ରୀତମ ଦାସ ମେୟର ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟି ଟିକେଟରେ ଗତଥର, ନୟନ ମହାନ୍ତି, ସିକନ୍ଦର ଅଲ୍ଲୀ, ବିନୋଦ ଦାସ, ସ୍ମୃତି ପଟ୍ଟନାୟକ, ତୁଷାରକାନ୍ତି ଚକ୍ରବର୍ତ୍ତୀ, ଶୁଭ୍ରାଂଶୁ ଶେଖର ପାଢ଼ୀ, ପ୍ରମୋଦ ସାହୁ, ଏଇଭଳି ନେତାଙ୍କର ଯେଉଁ ଭବିଷ୍ୟତ ଆଗକୁ ଭାରତୀୟ ଜନତା ପାର୍ଟିରେ କ'ଣ ହେବ? ଭାରତୀୟ ଜନତା ପାର୍ଟି ଯେଉଁମାନେ ବିଜେଡିରୁ ଆସି ବିଜେପିରେ ସାମିଲ ହେଇଛନ୍ତି ସେମାନଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ଦେବ ନା ଯେଉଁ ପୁରୁଣା ନେତାମାନେ ଯେତେବେଳେ ବିଜେପି ଦୁର୍ବଳ ଥିଲା, ଯେତେବେଳେ କଟକରେ ସମୀର ଦାସ ବଡ଼ ଚେହେରା ଥିଲେ, ସେବେଠାରୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେମାନଙ୍କୁ ଅଧିକ ସୁଯୋଗ ଦେବ? କିନ୍ତୁ ଦେଖିବାକୁ ଗୋଟିଏ କଥା ମିଳିଛି ଯେ ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି, ସଂଗଠନରେ ସେମାନଙ୍କୁ ବଡ଼ ଦାୟିତ୍ୱ ମିଳିନାହିଁ। ଏପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳଙ୍କୁ ଭାରତୀୟ ଜନତା ପାର୍ଟିର ସଂଗଠନରେ ସେତେ ବଡ଼ ଭୂମିକା ମିଳିନାହିଁ। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେଇସାରିଛନ୍ତି। ଦେବାଶିଷ ସାମନ୍ତରାୟ ରାଜ୍ୟସଭାର ସାଂସଦ ବି ଅଛନ୍ତି, ବିଜେପିରେ ବି ସାମିଲ ହେଇସାରିଛନ୍ତି, ତାଙ୍କୁ ବି ସଂଗଠନର ଦାୟିତ୍ୱ ସେଭଳି ଭାବେ ମିଳିନାହିଁ। ଭର୍ତ୍ତୃହରି ମହତାବ ସାଂସଦ ଅଛନ୍ତି, କିନ୍ତୁ ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ କ'ଣ ମିଳିଛି, ୟାକୁ ନେଇ ବଡ଼ ପ୍ରଶ୍ନ ରହିଛି। କାରଣ ଭାରତୀୟ ଜନତା ପାର୍ଟି ଏକଥା ଜାଣିଛି ଯେ ଯେଉଁମାନେ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଯଦି ବିଜେପିର ଅବସ୍ଥା ଦୁର୍ବଳ ହୁଏ ତାହେଲେ ସେମାନେ ପୁଣି ଥରେ ଦଳ ପରିବର୍ତ୍ତନ କରିପାରନ୍ତି। କିନ୍ତୁ ଯେଉଁମାନେ ଆଗରୁ ଦଳରେ ଅଛନ୍ତି, ଯେଉଁମାନେ କ୍ୟାଡର ବେସ୍ ଆପଣ କହିପାରିବେ କର୍ମୀ, ଯେଉଁମାନେ ଆଇଡିଓଲୋଜି ସହିତ ରହିଛନ୍ତି, ଯେଉଁମାନେ ଆରଏସ୍ଏସ୍ ସହିତ ରହିଛନ୍ତି, ଦଳ ହାରୁଥିବା ସମୟରେ ବି ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ମଜବୁତ କରିଛନ୍ତି, ଭାରତୀୟ ଜନତା ପାର୍ଟି କେବେ ହେଲେ ତାଙ୍କୁ ଅବହେଳା ବା ଅଣଦେଖା କରେ ନାହିଁ। ଏହି ପ୍ରସଙ୍ଗରୁ ଗୋଟିଏ ବଡ଼ ପ୍ରସଙ୍ଗକୁ ଆସିବା ଯେ ଆଗକୁ ଯେତେବେଳେ କଟକ ମହାନଗର ନିଗମରେ ନିର୍ବାଚନ ହେବ, ସେଇ ସମୟରେ ବା ମହାନଗର ନିଗମ ନିର୍ବାଚନ ସମୟରେ କାଉନସିଲର ସମୟରେ ବିଭିନ୍ନ ୱାର୍ଡରେ କି କାଉନସିଲର ପ୍ରାର୍ଥୀ ହେବ ଭାରତୀୟ ଜନତା ପାର୍ଟିର ଟିକେଟରୁ ବା ସମର୍ଥନରୁ, ସେ ସମୟରେ ଦ୍ୱନ୍ଦ୍ୱ ଦେଖାଯାଇପାରେ। ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ, ଭର୍ତ୍ତୃହରି ମହତାବ ବା ଅରିନ୍ଦମଙ୍କ କଥା ବି କୁହନ୍ତୁ, ଏମାନଙ୍କର ଯୋଉ ସମର୍ଥକମାନେ ଅଛନ୍ତି ଏମାନଙ୍କୁ ଟିକେଟ ମିଳିବ ନା ଯୋଉ ପୁରୁଣା କଟକର ବିଜେପିର ଯୋଉ ବଡ଼ ବଡ଼ ନେତା, ଯେମିତି କହିଲି ଶ୍ରୀତମ ଦାସ, ନୟନ ମହାନ୍ତି, ସିକନ୍ଦର ଅଲ୍ଲୀ, ବିନୋଦ ଦାସ, ସ୍ମୃତି ପଟ୍ଟନାୟକ, ଏମାନଙ୍କର ଯୋଉ ସମର୍ଥକମାନେ ଅଛନ୍ତି ଏମାନଙ୍କୁ ଭାରତୀୟ ଜନତା ପାର୍ଟି କଟକ ମହାନଗର ନିଗମ ନିର୍ବାଚନ ସମୟରେ ଆଗକୁ ବଢ଼େଇବ, ତାହା ଦେଖିବାକୁ ବାକି ରହିବ। ଏବଂ ସେଇ ସମୟ ବେଳକୁ ଯୋଉ ଶରଣାର୍ଥୀ ନେତା ଯେଉଁମାନେ ବିଜେପିରେ ଏବେ ଶରଣ ପଶିଛନ୍ତି, ଯେଉଁମାନେ ବିଜେପିର ପୁରୁଣା ନେତା, ଏଇମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇପାରେ। ଏବଂ ଏ ଚର୍ଚ୍ଚା ହେଉଛି କଟକର ପୁରୁଣା ନେତା, କଟକର ପୁରୁଣା ବିଜେପିର ନେତା, କଟକର ପୁରୁଣା ବିଜେପିର କର୍ମୀମାନେ ସେମାନେ ବିଜେଡିରୁ ଯେଉଁମାନେ ଆସି ସାମିଲ ହେଇଛନ୍ତି ସେମାନଙ୍କୁ ନେଇ ଖୁସି ନାହାନ୍ତି। ଏବଂ କେବଳ ସେତିକି ନୁହଁ, ଖାସ କରି ଶ୍ରୀତମଙ୍କ କଥା ଏବଂ ନୟନ ମହାନ୍ତି ଏବଂ ସିକନ୍ଦର ଅଲ୍ଲୀଙ୍କ କଥା କହିବା, ଇଏ ବିଜେଡି ନେତାଙ୍କୁ ଏମାନେ ଜୋରଦାର ଆଗରୁ ବିରୋଧ କରୁଥିଲେ ଏବଂ ବିଜେପିକୁ କଟକରେ ସୁଦୃଢ଼ କରୁଥିଲେ। ଏମାନେ ଏବେ ଟିକେ ଖୁସ ନାହାନ୍ତି, କାରଣ ଯାହାଙ୍କୁ ଏମାନେ ବିରୋଧ କରୁଥିଲେ ବର୍ତ୍ତମାନ ସେଇ ସବୁ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି। ତେଣୁକରି ମୁଁ ଆରମ୍ଭରୁ ଉଦାହରଣ ଆପଣଙ୍କୁ ଦେଇଛି ଯେ ଅତୀତରେ ଆମେ ଦେଖିବାକୁ ମିଳି ବା ପାଇଛୁ ଯେଉଁମାନେ ବିଜେଡି ଛାଡ଼ିଛନ୍ତି ବା ଅନ୍ୟ ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସମୟକ୍ରମେ ସେମାନଙ୍କର ଯୋଉ ଗୁରୁତ୍ୱ ଏବଂ ପ୍ରାସଙ୍ଗିକତା ବିଜେପିରୁ କମିଛି, ରାଜ୍ୟ ରାଜନୀତିରୁ ବି କମିଛି। ତେଣୁକରି ଏଇ ନେତାମାନଙ୍କର, ଖାସ କରି ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳଙ୍କର ଏଇଭଳି ଅବସ୍ଥା ହବନି ତ? ଏବଂ ୟାକୁ ବାଦ ଦେଇ ଇଏ ଚର୍ଚ୍ଚା ହେଉଛି ଯେ ଅରିନ୍ଦମ ସିଏ ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ନେଇକି ବିବାଦ ରହିଛି, ତାଙ୍କର ରାଜନୈତିକ ଭବିଷ୍ୟତ ବିଜେପିରେ ଆଗକୁ କ'ଣ ହବ? ଖାସ କରି କଟକ ଜିଲ୍ଲା କଥା କହୁଛି, କାରଣ ଆପଣ ଦେଖିବେ କଟକ ଜିଲ୍ଲାରେ ହିଁ ଅନେକ ବଡ଼ ବଡ଼ ନେତା ଯେଉଁମାନେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଇଛନ୍ତି, ତାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଉଠୁଛି। ଏବଂ ଆଗକୁ ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀ ବା ପ୍ରଭାତ ତ୍ରିପାଠୀ, ବାଙ୍କି ରାଜନୀତିର ଗଣିତ ବଦଳିବ, ଏମାନେ ଯେତେବେଳେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି, ସେ ସମୟରେ ତୁଷାରକାନ୍ତି ଚକ୍ରବର୍ତ୍ତୀ ଏବଂ ଶୁଭ୍ରାଂଶୁ ଶେଖର ପାଢ଼ୀ ଯେଉଁମାନେ ପୁରୁଣା ବିଜେପି ନେତା ରହିଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟି କେମିତି ଥଇଥାନ କରିବ, ଇଏ ତମାମ ଦିଗ ଉପରେ ନଜର ରହିବ। ଯେତେବେଳେ ପୋଖରୀ ଭିତରେ ସବୁ ବଡ଼ ବଡ଼ ମାଛ ରହିଯିବେ ସେତେବେଳେ ପୋଖରୀର ଅବସ୍ଥା କ'ଣ ହବ, ଏକଥା ବି ଚିନ୍ତା କରିବା ଦରକାର। କାରଣ ସବୁ ବଡ଼ ମାଛ ଏବେ ପଦ୍ମ ପୋଖରୀରେ ଏବଂ କଟକ ରାଜନୀତି ଉପରେ ନଜର ରହିବ ଯେ ସମୟକ୍ରମେ କଟକ ରାଜନୀତି କ'ଣ ମୋଡ଼ ବଦଳାଇବ।